ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନିଆରା ବ୍ଲଗ୍କୁ। କାରଣ ଯେମିତିକି ଆପଣମାନେ ୟା ପୂର୍ବ ବ୍ଲଗ୍ରେ ଜାଣିଥିବେ, ଆମେ ଆମ ଯାତ୍ରା ସିଂହବାହିନୀ ବର୍ତ୍ତମାନ ଦେବଗଡ଼ରେ ଅଛି ଏବଂ ଯେଉଁ ଜାଗାରେ ଆମର କ୍ୟାମ୍ପଟି ପଡ଼ିଛି, ପୁରା ବହୁତ ହି ସୁନ୍ଦର ଜାଗାଟେ। ପାହାଡ଼ ଚାରିପଟେ ଆମକୁ ଘେରିକି ରହିଛି ଏବଂ ଏଇଠି ଗୋଟେ ବହୁତ ହି ସୁନ୍ଦର ଜାଗା ଅଛି, ପାହାଡ଼ ଏବଂ ଝରଣା, ଝରଣାରୁ ପାଣି ପଡ଼ୁଛି। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ, ତ ଗଲା ପରେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ସେଇ ଝରଣା ପାଖକୁ। ବହୁତ ହି ସୁନ୍ଦର ଜାଗା, ପୁରା ଜଙ୍ଗଲ ଭିତରେ। ଆଉ ଏଇଠି ସବୁ ଛୋଟ ଛୋଟ ପେତି ମାଙ୍କଡ଼ ଗୁଡ଼ା କେମିତି ସବୁ ଖେଳୁଛନ୍ତି, ବୁଲୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗୁଛି ପୁରା। ଏଇଠି ଗୋଟେ ପେତି ମାଙ୍କଡ଼ଟେ ଆଉ କୁରକୁରେ ଖାଉଛି। କୁରକୁରେ ଜରିଟା, କୁରକୁରେ ଆଉ ନଥିବ ସେଥିରେ, ଜାଣି ଶୁଣି ସେଇ ପ୍ୟାକେଟଟାକୁ ମୁହଁରେ ଚାପି ଦେଉଛି, ବୁଲୁଛି, ଖେଳୁଛି। ଏଇ ଦେଖନ୍ତୁ, ଜାଣି ଶୁଣି ପୁଣି କାଢ଼ି ଦେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସାଉଣ୍ଡରୁ ହିଁ ଜାଣିପାରୁଥିବେ, ପାଣିର ସାଉଣ୍ଡ, ଆବାଜ, ଝରଣା ବହୁଛି। ମୁଁ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଜାଗାଟେ। ସକାଳେ ଯେଉଁମାନେ ଆସିଥିଲେ, ସେମାନେ ସବୁ ମାନେ ପୁରା ପାଖକୁ ଯାଇଥିଲେ ନାଇଁ, ଅଜୁ ଭାଇ ଯେଉଁ ଭିଡ଼ିଓ କରିଥିଲେ। ଦେଖନ୍ତୁ, ଏଇଠି ବୋଧେ କେଉଁ ଠାକୁରାଣୀ ଅଛନ୍ତି ବୋଧେ, ମନ୍ଦିରଟେ ବି ଅଛି। ଏଇଠୁ ଟିକେ ଦୂରରୁ ଦେଖନ୍ତୁ, ଦେଖାଉଛି, କିଛି ବି ଦେଖାଯାଉନି ମୋ ମୋବାଇଲରେ। ଦେଖନ୍ତୁ, ପାଖକୁ ଯାଇ ଦେଖୁଛି। ଓ, ସୁ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ। ନାଇଁ ନାଇଁ, ସେ ଦେଖନ୍ତୁ ଗାଇଜ, ବହୁତ ଜୋରେ ପାଣି ସ୍ପ୍ରେ ହଉଛି।